ପାଲ ପାଇଲ?
ଆଜି ମ୍ୟାଡ଼ାମ୍ ଦେଇଦେବେ।
ଯେଉଁମାନେ ଛାତ ଉପରେ ବି ଅଛନ୍ତି ତାଙ୍କୁ ଦେବ, କାରଣ ସେ ବର୍ଷାରେ ରହିବେ।
ନାଇଁ, ଇଏ କ'ଣ କି ଏ ଗାଁ ତ 8-10 ଥର ଛାଡ଼ିଦେଲା ପରେ ଆଉ ସବୁ ଘର ଭିତରେ ପାଣି, ସମସ୍ତିକ ସବୁ ଘର ଭିତରେ ପାଣି।
ସମସ୍ତଙ୍କୁ ଦେଖିକି।
ପୁରୀ ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମୀଳା ମଲ୍ଲିକ। କଣାସ ପହିଲୁଣ୍ଡିଠାରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିବା ସହିତ ଦୋକନ୍ଦା, ବଡ଼ାସୁଅ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। 9ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଦୋକନ୍ଦା, ବଡ଼ାସୁଅ, ସାହୁପଡ଼ା, ଗଡ଼ବଳଭଦ୍ରପୁର, ବକୁ, ଚୁପରିଂ, ଦିବ୍ୟସିଂହପୁର, କାଦୁଆ, ବସନ୍ତପୁର ଆଦି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି। କଣାସ ଓ ଡେଲାଙ୍ଗରେ ବନ୍ୟା ପରିସ୍ଥିତି ଅତି ଜଟିଳ ରହିଛି ଏବଂ ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯାଇଛି ବୋଲି ମନ୍ତ୍ରୀ କହିଥିବା ବେଳେ ପାଣି କମିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ପ୍ରଦାନ କରାଯିବ।
ମୁଁ ବୁଲିକି ଦୁଇଟି ପଞ୍ଚାୟତ ଦେଖିଲି, ଦୋକନ୍ଦା ଏବଂ ବଡ଼ାସ। ବଡ଼ ଦୋକନ୍ଦା ନାହିଁ, ଗଡ଼ର କ'ଣ ସେଟା? ହଁ, ସେଇ ପଞ୍ଚାୟତ ସବୁ ଯାଇଥିଲୁ। ଲୋକମାନଙ୍କ ଘରେ ପାଣି ପଶିଯାଇଛି, ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଯେଉଁମାନେ ଆଶ୍ରୟ ନେଇଛନ୍ତି ଛାତ ଉପରେ, ସ୍କୁଲ ଘରେ, ସେମାନେ ରୋଷେଇବାସ କରିପାରୁନାହାନ୍ତି। ତାଙ୍କ ପାଖରେ ଶୁଖିଲା ଖାଦ୍ୟ ସରକାରଙ୍କ ତରଫରୁ ପହଞ୍ଚାଯାଇଛି, ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚାଯାଇଛି, ପିଇବା ପାଣି ଦିଆଯାଉଛି, ମେଡ଼ିସିନ ମଧ୍ୟ ଦିଆଯାଉଛି। ଗୋରୁମାନଙ୍କ ପାଇଁ, ଗୋରୁ ଛେଳିମାନଙ୍କ ପାଇଁ ଗୋଖାଦ୍ୟ ମଧ୍ୟ ତାଙ୍କ ପାଖରେ ପହଞ୍ଚି, ପାଲ ମଧ୍ୟ ଦିଆଯାଉଛି। ବର୍ଷା ଯଦି ହେବ, ପାଲ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବ ଏବଂ ଯେତେ ଯାହାର ଆବଶ୍ୟକ ପାଲ, ସେ ଅନୁସାରେ ପାଲ ଦିଆଯାଉଛି ଏବଂ ସମସ୍ତ ଜିନିଷ ପ୍ରଶାସନ ପାଖରୁ ପହଞ୍ଚାଯାଉଛି। ଚାଷୀମାନଙ୍କର ଯାହା କ୍ଷୟକ୍ଷତି ହେଇଛି, ବନ୍ୟା ଛାଡ଼ିଲା ପରେ ତାର ଆସେସମେଣ୍ଟ କରାଯିବ। ଚାଷୀମାନଙ୍କର କ୍ଷୟକ୍ଷତି ଏବଂ ଘର ଭଙ୍ଗାର କ୍ଷୟକ୍ଷତି ବନ୍ୟା ଛାଡ଼ିଲା ପରେ ତାକୁ ଆସେସମେଣ୍ଟ କରାଯାଇ ତାଙ୍କୁ ସାହାଯ୍ୟ ସହଯୋଗ ଦିଆଯିବ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।